ଏଠି କେତେ କେଳି କୁସୁମ ଫୁଲ ଫୁଟିଛି, ଆସନ୍ତୁ ଦେଖିବା। କେତେ ସୁନ୍ଦର ଦେଖାଯାଉଛି ଫୁଲ। ଆଉ ଏଠି ଗଙ୍ଗଶିଉଳି ଗଛ। ମାଛରେ ଲଙ୍କା, ହଳଦୀ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ପକାଇକିରି ୟାକୁ ଭାଜି ଦେଉଛି ଆଉ ୟାକୁ ତରକାରୀ କରିବି। ଆକ୍ଚୁଆଲି ମାଛର ନାଁ ମୋର ମନେ ନାହିଁ। ଆଉ ଏ ରୋହି କି ଭାକୁର କ'ଣ ହେଇଥିବ। ମୋ ଆୟୁ ଏଠି ବସିକିରି ମାଛ ଭଜା ଟେଷ୍ଟ କରୁଛି। ଆକ୍ଚୁଆଲି ଯାହା ହେବ ସେ ଆଗ ହେଲା ସବୁ ଟେଷ୍ଟ କରିବ। ଆୟୁ, କେମିତି ମାଛ ଭଜା? ଏଇନେ କହୁଥିଲା ଲୁଣିଆ ଲାଗୁଛି। ତ ପିଆଜ, ଅଦା, ରସୁଣ ତାକୁ କଷିଲା ପରେ ଟିକେ ଚିକେନ୍ ମସଲା ଦେଇଦେଇଛି ଏବଂ ତା ଦେହରେ ଆଉ ସୋରିଷ ଦେଇଦେଉଛି। ତରକାରୀ ମୋର ଏବେ ରେଡ଼ି ହେଇଗଲା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏବେ ଖରାରେ ଆସିକିରି ବସିଛି। ଛାତ ଉପରେ ବି ମୁଁ ପଖାଳ ଖାଇଲି ଆଉ ଖରାରେ ବସିଛି। ଦେଖନ୍ତୁ, ଆମର କେତେ ଶିମ ହେଲା ଲଟେଇଛି ଆଉ ମାଙ୍କଡ଼ ସବୁବେଳେ ଆସିକି ଖାଇଯାଉଛି। ଆଉ ଏବେ ଗାଧେଇକି ଆସିଲା, ବଡ଼ି ଲୋସନ୍ ମାରି ହେଇକିରି ଆଉ ଡ୍ରେସ୍ ପିନ୍ଧିବ। ମଇଶ୍ଚରାଇଜିଂ କ୍ରିମ୍। ତ ଏବେ ହେଲା ମୋ ରୋଷେଇ ସରିଯାଇଛି ଆଉ ଛାତ ଉପରେ ବସିଛି ସିନା, ଖରା ଯେ ମାନେ ମୁଣ୍ଡ କ'ଣ କରିଦେଉଛି। ତଳକୁ ଯାଉଛି ଯିବି। ଆମର ଏଠି ଦେଶୀ ଆଳୁ ହେଲା ଖୋଳା ହେଇକିରି ଖୋଳା ହେଉଥିଲା ଆଉ ତ ପାଣି ଦିଆହେଇଛି, ସେ ବାହାରିବ। ହେଇ ସେ ହଉନି କାହିଁକି? କେତେ ଗଭୀର ପର୍ଯ୍ୟନ୍ତ ପଶିଯାଇଛି। ବାହାରିଲା, ବାହାରୁଛି, ସେ ହଉନି କାହିଁକି? ଆଲୋ, ଭାଙ୍ଗିଗଲା, ଖଣ୍ଡେ ଖଣ୍ଡେ ଭାଙ୍ଗିଗଲା।
ମୁଁ ଦେଶୀ ଆଳୁ ଖାଇବି।
ହେଇ ଭାଙ୍ଗିଗଲା।
ମୁଁ ଦେଶୀ ଆଳୁ ଖାଇବି, ମୁଁ ଦେଶୀ ଆଳୁ ଖାଇବି।
ତ ଏବେ ସମୟ ହେଲାଣି 7:38। ମୋ ଆୟୁ ଏଠି ବସିକିରି ପଢ଼ୁଛି। ଆଜି ତାର ଟ୍ୟୁସନ୍ ରବିବାର ଛୁଟି, ତ ଯାଇନି। ଆଉ ମୋର ଏପଟେ ମହୁର ବସିଛି ଆଉ ମୋର ବି ଟିକେ କାମ ଅଛି। ମୁଁ ଯାଉଛି, ଲେଖାଲେଖି କରିନି, ରୋଷେଇ ଟିକେ ସାରିଦେଲେ ଶୀଘ୍ର ଯାଇକିରି ଲେଖାଲେଖି କରିବୁ, ତାପରେ ଖାଇ ଦେଇକିରି ଶୋଇପଡ଼ିବୁ।